ଆରମ୍ଭରୁ କମ୍ପିଲା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଜିତୁ ମୁଣ୍ଡା ପ୍ରସଙ୍ଗକୁ ନେଇ କଂଗ୍ରେସର ହୋହଲ୍ଲା। ପ୍ଲାକାର୍ଡ ଧରି ଗୃହ ମଝିରେ କଂଗ୍ରେସର ପ୍ରତିବାଦ। କକ୍ଷ ତ୍ୟାଗ ପରେ ପୁଣି ଫେରିଲେ ଗୃହକୁ। କେନ୍ଦୁଝର କଙ୍କାଳ ପ୍ରସଙ୍ଗ ଉଠାଇଲେ ନବୀନ। କହିଲେ, କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି। ନାରୀ ଶକ୍ତି ବନ୍ଦନ ଅଧିନିୟମ ଉପରେ ପ୍ରସ୍ତାବ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ୱେବସାଇଟ୍ ଏବଂ ଆପ୍ ମାଧ୍ୟମରେ ଦେଖିପାରିବେ ରେଜଲ୍ଟ। ସଫଳ ଛାତ୍ରଛାତ୍ରୀଙ୍କୁ ଛୁଟୁଛି ଶୁଭେଚ୍ଛା। ଓଡ଼ିଶାରେ 10,000ରୁ ଅଧିକ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। 2 ମାସର ଶିଶୁ ନିଖୋଜ। ଇଟାଭାଟିରେ କାମ କରୁଥିଲା ମା। ବାଲେଶ୍ୱର ସୋର ଥାନା ଅଞ୍ଚଳର ଘଟଣା। ଗତକାଲି ସନ୍ଧ୍ୟାରେ ପୁଅକୁ ଝୁଲଣାରେ ଶୁଆଇ କାମ କରିବାକୁ ଯାଇଥିଲେ ମହିଳା। ଶିଶୁକୁ ନ ପାଇ ବିଭିନ୍ନ ସ୍ଥାନରେ ଖୋଜାଖୋଜି। ଘଟଣାସ୍ଥଳରେ ପୁଲିସର ତଦନ୍ତ। କେନ୍ଦୁଝରରେ କଙ୍କାଳ ନେଇ ବ୍ୟାଙ୍କରେ ପହଞ୍ଚିବା ଘଟଣା। ଜିତୁ ମୁଣ୍ଡାଙ୍କ ଘର ଓ ବ୍ୟାଙ୍କରେ ପହଞ୍ଚିଲା ଆରଡିସି ଟିମ୍। ବ୍ୟାଙ୍କ କର୍ମଚାରୀଙ୍କୁ ପଚରାଉଚରା। ଅନୁଧ୍ୟାନ କରି ସରକାରଙ୍କୁ ଦେବେ ରିପୋର୍ଟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଚାଲିଛି ତନାଘନା। ବରଗଡ଼ ଟାଉନ ଥାନା ଅଞ୍ଚଳରେ ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ମାମଲା। ବନ୍ଧା ହେଲେ ଡିଇଓ, ବିଇଓଙ୍କ ସମେତ ପିଇଟି। ଶିକ୍ଷୟିତ୍ରୀଙ୍କୁ ଅଶ୍ଳୀଳ ମେସେଜ ପଠାଇବା ସହିତ ଯୌନ ନିର୍ଯାତନା ନେଇ ହୋଇଥିଲା ଅଭିଯୋଗ। ପୁଣି ବିବାଦରେ ବାଲେଶ୍ୱର ଏଫ୍ଏମ୍ କଲେଜ। ଓଡ଼ିଆ ବିଭାଗ ଏଚ୍ଓଡି ଛାତ୍ରୀଙ୍କୁ ପ୍ରେମ ନିବେଦନ କରୁଥିବା ଅଭିଯୋଗ। ରିଜନାଲ ଡିରେକ୍ଟରଙ୍କୁ ବେନାମୀ ଚିଠି ପରେ ତଦନ୍ତ କରୁଛି ଅନ୍ତରୀଣ କମିଟି। ଏପଟେ ହ୍ୱାଟ୍ସଆପ୍ରେ ଛାତ୍ରୀଙ୍କୁ ମେସେଜ ଡିଲିଟ୍ କରିବାକୁ କହୁଛନ୍ତି ପ୍ରଫେସର। ପୁରୀ କଣାସ ବ୍ଲକ କଉଡ଼ିଖଣି ଗାଁରେ ଉତ୍ତେଜନା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗାଁ ଦାଣ୍ଡରେ ବୁଲିଲା କଟୁରୀ କୋଦାଳ। ପୁଲିସ ପହଞ୍ଚି ନଥିବା ସୂଚନା। 4 ଜଣ ସାମାନ୍ୟ ଆହତ। ଏବେ ବି ଗାଁରେ ଉତ୍ତେଜନା ସ୍ଥିତି। ଏବଂ ଆଜି ସରୁଛି ନୂତନ ସୁଭଦ୍ରା ପଞ୍ଜୀକରଣ। ଏପ୍ରିଲ 1ରୁ ଚାଲିଥିଲା କାର୍ଯ୍ୟକ୍ରମ। 21ରୁ 60 ବର୍ଷ ବୟସ୍କ ମଧ୍ୟରେ କରିପାରିବେ ଆବେଦନ। ଗ୍ରହଣୀୟ ନୁହେଁ ପୂର୍ବରୁ ପଞ୍ଜୀକରଣ କରିଥିବା ମହିଳା। 2026-27 ଆର୍ଥିକ ବର୍ଷରୁ ଯୋଜନା ଅବଧି ପର୍ଯ୍ୟନ୍ତ ପାଇବେ ସହାୟତା।